ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବର। ପୁରୀ ସ୍ୱର୍ଗଦ୍ୱାରରେ ଘଟିଥିବା ଆଶ୍ଚର୍ଯ୍ୟଜନକ ଘଟଣାକୁ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଜୁଇକୁ ଯିବାର ମାତ୍ର କିଛି ମୁହୂର୍ତ୍ତ ପୂର୍ବରୁ ବଞ୍ଚି ଉଠିଥିବା ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବାର ସୂଚନା ମିଳିଛି। ପୁରୀ ସଦର ହସ୍ପିଟାଲରେ ଚିକିତ୍ସିତ ହେଉଥିବା 86 ବର୍ଷୀୟା ବୃଦ୍ଧାଙ୍କ ଅବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଉଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ବୃଦ୍ଧା ଜଣକ ଗଞ୍ଜାମ ପୋଲସରାରୁ ପୁରୀ ସ୍ୱର୍ଗଦ୍ୱାରରେ ଆସି ପହଞ୍ଚିଲେ ଏବଂ କେମିତି ଜୁଇକୁ ନିଆଯିବା ପୂର୍ବରୁ ସେ ବଞ୍ଚିଥିବା କଥା ଜଣାପଡ଼ିଲା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସୋମବାର ଅପରାହ୍ନ 4:30 ବେଳେ ପୁରୀ ସ୍ୱର୍ଗଦ୍ୱାରରେ ଘଟିଥିଲା ଏକ ଅଭାବନୀୟ ଘଟଣା। ବୃଦ୍ଧାଙ୍କ ଶବକୁ ଆମ୍ବୁଲାନ୍ସ ଯୋଗେ ପରିବାର ଲୋକେ ଶବଦାହ ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ଯେହେତୁ ମୃତ୍ୟୁ ପ୍ରମାଣପତ୍ର ନଥିଲା, ତେଣୁ ଶବ ସଂସ୍କାର ପ୍ରସ୍ତୁତିରେ ବିଳମ୍ବ ହେଉଥିଲା। ଠିକ୍ ଏହି ସମୟରେ ସ୍ୱର୍ଗଦ୍ୱାରର ଯେ ସୁରକ୍ଷାକର୍ମୀ ଅଛନ୍ତି, ଦେଖିଲେ କି ମୃତଦେହଟି ହଲଚଲ ହେଉଛି ଏବଂ ତାପରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ବେଶ ଚକିତ କରିଦେଇଛି।
ଇଏ ହେଉଛି ସେହି ସମୟର ଏକ ପ୍ରତୀକାତ୍ମକ ଚିତ୍ର। ଆମ୍ବୁଲାନ୍ସରେ ପଡ଼ି ରହିଥାନ୍ତି 86 ବର୍ଷୀୟା ବୃଦ୍ଧା ପି ଲକ୍ଷ୍ମୀ। ଆଉ ଏପଟେ ତାଙ୍କୁ ଦାହ କରିବା ପାଇଁ ପରିବାର ଲୋକେ ସ୍ୱର୍ଗଦ୍ୱାରରେ ପ୍ରସ୍ତୁତି କରୁଥାନ୍ତି। ଏହି ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ଦେଖିଲେ ବୃଦ୍ଧା ଜଣକ ହଲଚଲ ହେଉଛନ୍ତି, ଆଉ ତାଙ୍କୁ ଦେଖି ଡରିଗଲେ ଆମ୍ବୁଲାନ୍ସ ଡ୍ରାଇଭର। ସେ ଆମ୍ବୁଲାନ୍ସରୁ ଓହ୍ଲାଇ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏ ଘଟଣା ସେ ଯାଇ ପରିବାର ଲୋକଙ୍କୁ ଜଣାଇଲେ। ଏକଥା ଶୁଣି ପରିବାର ଲୋକେ ବି ଧାଇଁ ଆସିଲେ ଆମ୍ବୁଲାନ୍ସ ପାଖକୁ ଏବଂ ତାଙ୍କ ସାଥିରେ ସ୍ୱର୍ଗଦ୍ୱାର ସେବା ସମିତିର ସେବକ ବ୍ରଜକିଶୋର ସାହୁ ମଧ୍ୟ ଆସି ପହଞ୍ଚିଗଲେ ଆମ୍ବୁଲାନ୍ସ ପାଖରେ। ଆଉ ଦେଖିଲେ ବୃଦ୍ଧା ଜଣଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଛି ଏବଂ ସେ ଜୀବିତ ଅଛନ୍ତି। ବୃଦ୍ଧାଙ୍କର ନିଶ୍ୱାସ ପ୍ରଶ୍ୱାସ ଚାଲିଥିବା ଦେଖି ତୁରନ୍ତ ତାଙ୍କୁ ପୁରୀ ସଦର ହସ୍ପିଟାଲକୁ ନିଆଗଲା। ପରିବାର ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ ଯେ କେମିତି ପି ଲକ୍ଷ୍ମୀଙ୍କ ଦେହରେ ଜୀବନ ଫେରିଆସିଲା। ସେମାନେ ଯେତେବେଳେ ପୋଲସରାରୁ ପୁରୀ ଆଣିଥିଲେ ଦାହ କରିବା ପାଇଁ, ସେମାନେ ନିଶ୍ଚିତ ହୋଇଯାଇଥିଲେ ଯେ ପି ଲକ୍ଷ୍ମୀ ଆଉ ନାହାନ୍ତି। କିନ୍ତୁ ସ୍ୱର୍ଗଦ୍ୱାରରୁ ତାଙ୍କଠାରେ ଜୀବିତ ଥିବାର ସମସ୍ତ ଲକ୍ଷଣ ଦେଖାଗଲା। ହସ୍ପିଟାଲରେ ପହଞ୍ଚିବା ମାତ୍ରେ ଡାକ୍ତରମାନେ ତାଙ୍କର ଚିକିତ୍ସା ଆରମ୍ଭ କରିଦେଲେ। ଆଉ ଦେଖିଲେ ବୃଦ୍ଧା ଜଣକ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି।
ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅନ୍ତୁ। ସେ ମଗିଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ, ମାନେ ତାଙ୍କ ଛାତି ଫୁଲକି ଉଠୁଛି ଆଉ ଜୀବନ, ମାନେ ତାଙ୍କ ଜୀବନ ଅଛି, ମୃତ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଆସିଛି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିକିରି ତାଙ୍କ ପାଖରେ ଅଛି, କେମିତି ଶୀଘ୍ର ଟ୍ରିଟମେଣ୍ଟ ହେବ।
ମତଲବ ଆମେ ପୁରା ଇଏ କରିବା ପାଇଁ ଆଣୁଛୁ, ରେଡ଼ି ହଉଛୁ।
ସ୍ୱର୍ଗଦ୍ୱାରକୁ ଆଣିଥିଲେ। ଆଚ୍ଛା, ହଁ, ତାପରେ
ଆଉ ଥରେ ଶ୍ୱାସ ଚାଲିଲା, ଶ୍ୱାସ ଚାଲିଲା।
ଆଚ୍ଛା।
ପରମାନେଣ୍ଟ ଡାକ୍ତର ସାର୍ ଆଇଲେ, ଦେଖିଲେ।
ଆଚ୍ଛା।
ଏ ଆପଣ ଆମର ସ୍ୱାମୀ ଦୟା, ଜଗନ୍ନାଥ ସ୍ୱାମୀ।
ମହାପ୍ରଭୁ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀର ଦୟା।
ଗଞ୍ଜାମର ପୋଲସରାରେ ପି ଲକ୍ଷ୍ମୀଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଦେଖାଯାଇଥିଲା ଏବଂ ଗୋଟିଏ ସମୟରେ ସେ ପୁରା ନିସ୍ତେଜ ହୋଇଯାଇଥିଲେ। ପରିବାର ଲୋକେ ଭାବିନେଲେ ଯେ ସେ ଆଉ ନାହାନ୍ତି, ତେଣୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱର୍ଗଦ୍ୱାରକୁ ଦାହ ପାଇଁ ନେଇ ଆସିଥିଲେ। ହେଲେ ସ୍ୱର୍ଗଦ୍ୱାରରେ ମୃତ୍ୟୁ ପ୍ରମାଣପତ୍ର ମାଗିଥିଲେ। ଏହା ତାଙ୍କ ପାଖରେ ନଥିବାରୁ ସେ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ରେ ଯୋଗାଯୋଗ କରିଥିଲେ। ଆଉ ଏହାରି ଭିତରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।